ଦଶରଥ, ତୁମ ପୁତ୍ରମାନଙ୍କର ନାମକରଣ ହୋଇଲା। ଯେଉଁ ବାବୁ ଏତେ ବଡ଼ ଆୟୋଜନ କରିଛନ୍ତି, ସେ ବାବୁଙ୍କ ପୁତ୍ରଙ୍କୁ ଡାକିବା, ନାମକରଣ କରିବା। ଆଣ ଆଣ ବାବୁ, ଏବେ ପୁତ୍ରଟିକୁ ଆଣ। ହେ ନାମକରଣ ହୋଇବ ପୁତ୍ରଟିର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଲ, ଯେଉଁ ପ୍ରଭୁଙ୍କୁ ପୂଜିଲ, ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର କର ସମର୍ପଣ। କାହିଁ ପାଇଁ ମାମୁଁ ତୁମେ କରୁଅଛ ଡେରି? ବିଳମ୍ବ ହେଉଛି, ମୁନି ଯିବେ ତହିଁ ଫେରି। ବିଶ୍ୱର ଲୋକ ଭାନୁ ଜାନକୀ ରମଣ। ବିଶ୍ୱର ଲୋକ ଭାନୁ ଜାନକୀ ରମଣ। ଦିବ୍ୟ ଜ୍ୟୋତି ବୋଲି ନାମ ଦେଲେ ତପ ଧନ ହେ। ମାତା ପଦ୍ମାଳୟାର କନ୍ଧରି ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରି ବସନ୍ତୁ ମା। 120 ବରଷ ପର।
ज्योति पाई मालो दिया हुळहुଳି। भाईମାନଙ୍କୁ ମୋହର କରୁଅଛି ଅଳି, ଦିବ୍ୟ ଜ୍ୟୋତି ପାଇଁ ଭାଇ ଦେବ କରତାଳି। ହରି ବୋଲ ସହିତରେ ହୁଳହୁଳି ଥିବ, ଏହି ଗ୍ରାମ ଗୋଟିଏ ଉଛୁଳି ପଡ଼ିବ। ହରି ବୋଲ। ଦିବ୍ୟ ଜ୍ୟୋତି ପ୍ରଭୁ ରଘୁନାଥ 120 ବର୍ଷ ଆୟୁଷ ଦେବା ସଙ୍ଗେ ସଙ୍ଗେ ତାର ଚଲାପଥରେ ପୁଷ୍ପ ବୃଷ୍ଟି ହଉ। ବୋଲନ୍ଦ କବାର। ଦିବ୍ୟ ଜ୍ୟୋତିର ପରିବାର ସଦା ସର୍ବଦା ଖୁସିରେ ରୁହନ୍ତୁ। ବୋଲନ୍ଦ କବାର। ରାମାୟଣ ପ୍ରେମୀ ମା ଭଉଣୀ ମାନଙ୍କୁ ପ୍ରଭୁ ରଘୁନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲନ୍ଦ କବାର। ଆହୁରି ଏକ ବାର। ଆଣ ଆଣ ମାମୁଁ ଏବେ ଦକ୍ଷିଣାଟି ଆଣ, ନାମକରଣ ହୋ ଇଚ୍ଛି ଭଣଜାର ଜାଣ। ଆଣ ଆଣ ମାମୁଁ ଏବେ ଦକ୍ଷିଣାଟି ଆଣ, ନାମକରଣ ହୋ ଇଚ୍ଛି ଭଣଜାର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ କାଜେ ଏହା ଲାଗିବ ତ ଜାଣ। ଆସ ଆସ ବାପା ଏବେ ଏ ସ୍ଥାନକୁ ଆସ। ଆସ ଆସ ବାପା ଏବେ ଏ ସ୍ଥାନକୁ ଆସ। ଦକ୍ଷିଣା ଦେଇନ ତୁମେ ମନରୁ ସନ୍ତୋଷ। କାହିଁ ପାଇଁ ବାପା ତୁମେ କରୁଛ ବିଳମ୍ବ? ବିଳମ୍ବ ହେଉଛି ମୁନି ଫେରି ଯିବେ ଆଗ। ହଜାରେ କଟ କାଟି ଦକ୍ଷିଣା ମୋ ଦେବେ। ତେବେ ଯାଇ ବାପା ତୁମ ପୁତ୍ରଟିକୁ ନେବେ। କାହିଁ ପାଇଁ ବାପା ତୁମେ କରୁଅଛ ଡେରି? ବିଳମ୍ବ ହେଉଛି ଯିବେ ତହିଁ ଫେରି। ହଜାରେ ଏକ ଟଙ୍କାଟି ଦକ୍ଷିଣା ମୋ ଦେବେ। ଦକ୍ଷିଣା ନେଇନା ବାବା ଫେରି ଯିବୁ ଆମ୍ଭେ। 100 ଟଙ୍କା ବାବା ନ ଚଳିବ ଏବେ। ହଜାରେ ଏକ ଟଙ୍କାଟି ଦକ୍ଷିଣା ମୋ ଦେବେ। ଧନ ସମ୍ପତ୍ତିରେ ବାପା କିଛି ଉଣା ନାହିଁ। ଦକ୍ଷିଣା ଦେବାକୁ ବାପା, ଦକ୍ଷିଣା ଦେବାକୁ ବାପା ଯାଉଛ ପଛାଇ ହେ, ଯାଉଛ ପଛାଇ। କାହିଁ ପାଇଁ ବାପା ତୁମେ କରୁଅଛ ଡେରି? ବିଳମ୍ବ ହେଉଛି ବାପା, ବିଳମ୍ବ ହେଉଛି ବାପା, ଯିବୁ ଆମ୍ଭେ ଫେରି ହେ, ଯିବୁ ଆମ୍ଭେ ଫେରି।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦିବ୍ୟ ଜ୍ୟୋତି ନାମ ଶୁଣି ହୋଇଲି ମୁଁ ପ୍ରୀତ। ଆସନ୍ତୁ ଗୁରୁଦେବ, ପୁତ୍ରଙ୍କର ନାମ କରିଣ ପ୍ରକାଶ, ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାଙ୍କୁ କରିବା ସନ୍ତୋଷ। ଆସନ୍ତୁ ଗୁରୁଦେବ, ଆସନ୍ତୁ।